ନମସ୍କାର ଆଜ୍ଞା, ଆମର ଓ ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ଆଜ୍ଞାର ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ ସିରିଜରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଡେ 4 ର ପ୍ରଥମ ଲଞ୍ଚ ବ୍ରେକ୍ ସୁଦ୍ଧା ଶୁଭମନ ଗିଲ୍ ନିଜ ବ୍ୟକ୍ତିଗତ 91 ରନରେ କ୍ରୁସିଆଲ ରନ୍ ଆଉଟ୍ ହେଇଛନ୍ତି। ଏହାପରେ ରଜତ ପାଟିଦାର 10 ବଲରେ ଖାତା ନ ଖୋଲିକି ଆଉଟ୍ ହେଇଛନ୍ତି ଏବଂ ଏହାପରେ କୁଲଦୀପ ଯାଦବଙ୍କ ବ୍ୟାଟିଂ ଅର୍ଡରକୁ ପ୍ରମୋଟ କରାଯାଇଛି। କୁଲଦୀପ 91 ବଲ୍ ଖେଳିକି 27 ରନରେ ଆଉଟ୍ ହେଇଛନ୍ତି ଏବଂ ଏହାପରେ ସେଞ୍ଚୁରିଆନ ୟଶପାଲ ଏବଂ ଡେବ୍ୟୁଟାଣ୍ଟ ସରଫରାଜଙ୍କ ମଧ୍ୟରେ ବ୍ରିଲିଆଣ୍ଟ 56 ରନର ପାର୍ଟନରସିପ ଦେଖିବାକୁ ମିଳିଛି। ଏବଂ ଡେ 4ର ଲଞ୍ଚ ବ୍ରେକ୍ ସୁଦ୍ଧା ସେଞ୍ଚୁରିଆନ ୟଶପାଲ ନିଜ ବ୍ୟକ୍ତିଗତ 149 ରନ୍ କରି ଟିମ୍କୁ ଆଉଟଷ୍ଟାଣ୍ଡିଂ କଣ୍ଡିସନରେ ଆଣି ରଖିଛନ୍ତି ଏବଂ ଲଞ୍ଚ ବ୍ରେକ୍ ସୁଦ୍ଧା ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡ ଠାରୁ 314 ରନ୍ କରି ଟୋଟାଲ 440 ରନରେ ଆଗୁଆ ଅଛନ୍ତି। ଏବଂ ଏହି ଲଞ୍ଚ ବ୍ରେକ୍ର 97 ଓଭର୍ସ ମଧ୍ୟରେ ସେଞ୍ଚୁରିଆନ ୟଶପାଲ ନିଜ ସେଞ୍ଚୁରୀକୁ 232 ବଲରେ ବ୍ୟାକ୍ ଟୁ ବ୍ୟାକ୍ ଡବଲ ସେଞ୍ଚୁରୀରେ ପରିଣତ କରିଛନ୍ତି ଏବଂ ୟଶପାଲ ଭାରତର ଗୋଟିଏ ଟେଷ୍ଟ ଇନିଂସରେ ସର୍ବାଧିକ ଛଅ ମାରିବା ଲିଷ୍ଟରେ ପ୍ରଥମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଏବଂ ଦ୍ୱିତୀୟ ଆଡୁ ଡେବ୍ୟୁଟାଣ୍ଟ ସରଫରାଜ ଟିମ୍ ଇଂଲଣ୍ଡର ବେଜବଲ ଷ୍ଟାଇଲ କ୍ରିକେଟକୁ ରିଟର୍ନ ଗିଫ୍ଟ ଦେଇଛନ୍ତି। ୟଶସ୍ୱୀଙ୍କ back to back double hundred ପରେ ମଧ୍ୟ ସରଫରାଜ 66 ବଲରେ ନିଜ ବ୍ୟକ୍ତିଗତ back to back half century ମାରିଛନ୍ତି। ଏବଂ ଆଜିର ଏହି ଡେ 4ର ଇଣ୍ଡିଆର ସେକେଣ୍ଡ ଇନିଂସରେ ୟଶସ୍ୱୀଙ୍କ 214 ରନ୍ ଏବଂ ସରଫରାଜଙ୍କ ବ୍ୟକ୍ତିଗତ 68 ରନ୍ ଦ୍ୱାରା ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡ ସମ୍ମୁଖରେ 557 ରନ୍ର ଲିଡ୍ ଡିକ୍ଲେୟାର କରିଦେଇଛନ୍ତି। ଏବଂ ଏହି ପାହାଡ଼ ସଦୃଶ୍ୟ 557 ରନ୍କୁ ପିଛା କରୁ କରୁ ଇଂଲଣ୍ଡକୁ 7 ଓଭର ସରିବା ମଧ୍ୟରେ ବୁମ୍ ବୁମ୍ଙ୍କ ବୋଲିଂରେ ଇଂଲଣ୍ଡର ପ୍ରଥମ ଇନିଂସର ସେଞ୍ଚୁରିଅନ ଡକେଟ୍ ଆଜ୍ଞାଙ୍କୁ ନିଜ ବ୍ୟକ୍ତିଗତ 4 ରନ୍ରେ ପ୍ୟାଭିଲିୟନ ଯିବାକୁ ପଡ଼ିଛି। ଏବଂ ଏହି ଇଂଲଣ୍ଡର ସେକେଣ୍ଡ ଇନିଂସର 9 ଓଭର ସରିବା ମଧ୍ୟରେ ବୁମ୍ ବୁମ୍ ଜ୍ୟାକ୍ କଲିଙ୍କ କଲି ଟାଣି ଦେଇଛନ୍ତି। ଏବଂ 10 ଓଭର ସରିବା ମଧ୍ୟରେ ଆମ ଜାଡୁ ଆଜ୍ଞା ନିଜ ଯାଦୁ ଦ୍ୱାରା ଅଲି ପପ୍କୁ ପପ୍ କରିଦେଇଛନ୍ତି। ଏବଂ 12 ଓଭର ସରିବା ମଧ୍ୟରେ ଜନି ବେୟାରଷ୍ଟୋଙ୍କୁ ଆମ ଜାଡୁ ଆଜ୍ଞା ନିଜ ଯାଦୁ ଦ୍ୱାରା ପ୍ୟାଭିଲିୟନ ପଠେଇ ଦେଇଛନ୍ତି। ଏବଂ ପୁନଶ୍ଚ 22 ଓଭରର ଖେଳ ସମାପ୍ତି ମଧ୍ୟରେ ଆମ ଜାଡୁ ଆଜ୍ଞା ନିଜ ଯାଦୁ ବଳରେ ଇଂଲଣ୍ଡର ପୂର୍ବତନ ଅଧିନାୟକ ଏବଂ ବର୍ତ୍ତମାନର ଅଧିନାୟକଙ୍କ ଭିତରେ 65 ବଲରେ 22 ରନର ପାର୍ଟନରସିପକୁ ଜୋ ରୁଟ୍ଙ୍କ ୱିକେଟ ମାଧ୍ୟମରେ ଭାଙ୍ଗିଛନ୍ତି। ଏବଂ 23 ଓଭରର ଖେଳ ସମାପ୍ତି ମଧ୍ୟରେ ଆମ କୁଲଦୀପ ଆଜ୍ଞା ଇଂଲଣ୍ଡ ଟିମ୍ର ମୁଣ୍ଡ ଅର୍ଥାତ୍ କପ୍ତାନ ବେନ୍ ଷ୍ଟୋକ୍ସଙ୍କ ମୁଣ୍ଡ କାଟି ଦେଇଛନ୍ତି। ପୁଣି ଏହି ଖେଳର 25 ଓଭର ସରିବା ମଧ୍ୟରେ ଆମ କୁଲଦୀପ ଆଜ୍ଞା ପାକିସ୍ତାନୀ ଇଂଲଣ୍ଡ ସ୍ପିନର ରେହାନ ଅହମ୍ମଦଙ୍କ ୱିକେଟ ନେଇଛନ୍ତି। ଏବଂ ଆଜିର 35 ଓଭର ସରୁ ସରୁ ଆଜିର ଏହି ଦିନର ଅନ୍ତିମ ପର୍ଯ୍ୟାୟରେ ଆମ ଜାଡୁ ଆଜ୍ଞା ନିଜ ଯାଦୁ ବଳରେ ଆଜିର ନିଜର ବ୍ୟକ୍ତିଗତ ଚାରି ୱିକେଟ ଏବଂ ବେନ୍ ଫୋକ୍ସ ଏବଂ ଟମ୍ ହାର୍ଟଲିଙ୍କ ମଧ୍ୟରେ ଚାଲିଥିବା 32 ରନ୍ର ପାର୍ଟନରସିପକୁ ଭାଙ୍ଗି ଦେଇଛନ୍ତି। ଏବଂ ଆଜିର ଖେଳରେ ଛୁଟିରେ ଥିବା ଅଶ୍ୱିନ ଆନ୍ନା ରିଟର୍ନ ହେଇ ଟମ୍ ହାର୍ଟଲିଙ୍କ ୱିକେଟ ନେଇଛନ୍ତି। ଏବଂ 40 ଓଭରର ଶେଷ ବଲରେ ଆମ ଜାଡୁ ଆଜ୍ଞା ନିଜ କୀର୍ତ୍ତିମାନ ଯାଦୁ ବଳରେ ଇଂଲଣ୍ଡକୁ 434 ରନରେ ହରେଇ ଦେଇଛନ୍ତି ଏବଂ ନିଜ ବ୍ୟକ୍ତିଗତ ପାଞ୍ଚ ୱିକେଟ ନେଇ ଫାଇଫର ପୁରା କରିଛନ୍ତି। ନମସ୍କାର ଆଜ୍ଞା, ତୃତୀୟ ଟେଷ୍ଟ ମ୍ୟାଚ୍ ଭାରତ 434 ରନରେ ବିଜୟ ହାସଲ କରିଛି। ପୁଣି ଦେଖା ହବା ପରବର୍ତ୍ତୀ ଭିଡିଓ ମାଧ୍ୟମରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନା ତୁ କାଳିଆ, କେହି ନାହିଁ ତୋ ଭଳିଆ।